ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ପଚାରିଲେ ଧର୍ମବକ ଯୁଧିଷ୍ଠିରଙ୍କୁ, କହିଲେ ତୁମେ କହିପାରିବ ଯେ ମଣିଷ କ'ଣ ଛାଡ଼ିଦେଲେ ସମସ୍ତେ ତାକୁ ଭଲ ପାଇବେ? ମଣିଷ କ'ଣ ଛାଡ଼ିଦେଲେ କେବେ ଦୁଃଖ ତା ପାଖକୁ ଆସିବନି? ମଣିଷ କ'ଣ ଛାଡ଼ିଦେଲେ ସମସ୍ତେ କହିବେ ଇଏ ହେଉଛି ସବୁଠୁ ଶ୍ରେଷ୍ଠ ଧନୀ? ମଣିଷ କ'ଣ ଛାଡ଼ିଦେଲେ ସବୁଠୁ ଖୁସିରେ ରହିବ? ବଡ଼ ସୁନ୍ଦର ଉତ୍ତର ଦେଇଛନ୍ତି ଯୁଧିଷ୍ଠିର। ମାନଂ ହିତ୍ୱା ପ୍ରିୟୋ ଭବତି, କ୍ରୋଧଂ ହିତ୍ୱା ନ ଶୋଚତି, କାମଂ ହିତ୍ୱାର୍ଥବାନ୍ ଭବତି, ଲୋଭଂ ହିତ୍ୱା ସୁଖୀ ଭବତି। ଯୁଧିଷ୍ଠିର କହିଲେ, ଯଦି ମଣିଷ ଅହଙ୍କାର ଅଭିମାନକୁ ଛାଡ଼ିଦେବ, ସମସ୍ତେ ତାକୁ ଶ୍ରଦ୍ଧା କରିବେ, ଭଲ ପାଇବେ, ସ୍ନେହ କରିବେ। ଯଦି ମଣିଷ ଅନ୍ୟ ଉପରେ ରାଗିବା ଛାଡ଼ିଦେବ, ତାର କେବେ ଦୁଃଖ ରହିବ ନାହିଁ, ଶୋକ ରହିବ ନାହିଁ। ବିଭିନ୍ନ ବସ୍ତୁ ଲୋଭ ପାଇବାର ଲୋଭ ଇଚ୍ଛା ଛାଡ଼ିଦେଲେ ତାକୁ ଲୋକ ଧନୀ ବୋଲି କହିବେ ଏବଂ ଆସକ୍ତିକୁ ଛାଡ଼ିଦେଲେ, ଇଚ୍ଛାକୁ ଛାଡ଼ିଦେଲେ, କାମନାର ଅନ୍ତ ହେଇଗଲେ ତା ଭିତରେ ତ ସବୁବେଳେ ସୁଖ ଆସିବ, ସବୁବେଳେ ତା ଭିତରେ ସୁଖ ରହିବ। ଯେଉଁ କଥାକୁ ବୌଦ୍ଧ ଧର୍ମରେ କୁହାଗଲା ଯେ କାମନାର ବିନାଶରେ ଦୁଃଖର ବିନାଶ। ଆସନ୍ତୁ କାମନାର ବିନାଶ ପାଇଁ ଶ୍ରଦ୍ଧାବାନ ହେବା। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ମାଘ ମାସ କୃଷ୍ଣ ପକ୍ଷ, 31/1/2021 ରବିବାର। ଚନ୍ଦ୍ରମା ସିଂହ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତୃତୀୟା, ରାତ୍ର 8ଟା 25 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ରାତ୍ର 1:17 ପରେ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଭୋଗ ହେବେ। ରାହୁକାଳ ଆରମ୍ଭ ହେବେ ଦିବା 4ଟା 10ରୁ ସରିବେ 5ଟା 34 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତବାର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ରାତି 1:17 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 25ରୁ 10ଟା 8, ଦିନ 1:23ରୁ 1:51, ସନ୍ଧ୍ୟା 6ଟା 25ରୁ 9ଟା, ରାତ୍ର 12ଟା 25ରୁ 1:36, ରାତ୍ର 3ଟା 12ରୁ 3ଟା 51। ମାହେନ୍ଦ୍ର ବେଳାର ସମୟ ପ୍ରାତଃ 6ଟା 25ରୁ 7ଟା 10, ଦିବା 1:07ରୁ 1:51, ସନ୍ଧ୍ୟା 6ଟା 25ରୁ 7ଟା 17, ରାତ୍ର 12ଟା 25ରୁ 3ଟା 51। ଅମୃତ ବେଳାର ସମୟ ସକାଳ 7ଟା 10ରୁ 10ଟା 8, ସନ୍ଧ୍ୟା 7ଟା 17ରୁ 9ଟା ପର୍ଯ୍ୟନ୍ତ ରହିବେ। ବୃଷ୍ଟି ଓ ରିକ୍ତା ହେତୁ ଆଜି କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ମେଷ ରାଶିରେ ମଙ୍ଗଳ ରହିବେ, ବୃଷ ରାଶିରେ ରାହୁ, ସିଂହ ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ, ମକର ରାଶିରେ ରବି, ବୃହସ୍ପତି, ଶନି, ଶୁକ୍ର, କୁମ୍ଭ ରାଶିରେ ବୁଧଙ୍କ ସହିତ ଦିନଚର୍ଯ୍ୟାର ଆରମ୍ଭ। ମେଷ ରାଶି, King of Wands, Ace of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମାଙ୍କର ଅବସ୍ଥାନ ପଞ୍ଚମ ଭାବରେ। ଆଜି ବାତ୍ସଲ୍ୟ ପ୍ରେମର କଥା କୁହାଯାଇପାରେ। ସନ୍ତାନମାନଙ୍କ ପ୍ରତି ଭଲ ପାଇବା, ସେମାନଙ୍କ ସମ୍ପର୍କିତ ଚିନ୍ତାମଗ୍ନ ହେବା ଏବଂ ନିଜ ପାଇଁ ଭବିଷ୍ୟତ ଯୋଜନାମାନଙ୍କର ପ୍ରସ୍ତୁତି କରିବାର କଥା ଆଜିର ଦିନରେ କୁହାଯାଇପାରେ। କିଛି ପ୍ରାପ୍ତି, ମୁହଁରେ ହସର ସମ୍ଭାର। ଅତଃ ସୁନ୍ଦର ଦିନଟିଏ ଈଶ୍ୱରଙ୍କ ଦ୍ୱାରା ଆପଣ ପ୍ରାପ୍ତ ହେବେ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ସୁନ୍ଦର ଆକର୍ଷଣ ରହିବ। ଏକାଦଶସ୍ଥ ବୁଧ, ଲଗ୍ନସ୍ଥ ମଙ୍ଗଳ ଆପଣଙ୍କ ପାଇଁ ଭାତୃପ୍ରେମ ଏବଂ ପିତୃପ୍ରେମର ଏକ ସୁନ୍ଦର ବାତାବରଣ ତିଆରି କରୁଛନ୍ତି। ପ୍ରତିକାର, ଆଜି ଆପଣ ଧଳା ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବୃଷ ରାଶି, Six of Pentacles, Three of Pentacles, ଉଭୟ କର୍ମବାଦର ପ୍ରତୀକ, ଆର୍ଥ ଏନର୍ଜିର କଥା କହୁଛନ୍ତି। ଗୋଟିଏ ପଟେ ଆଉ କାହା ପାଖରେ ନିଜକୁ ଆପଣ ପ୍ରୁଭ୍ କରିବାରେ ସଫଳ ହେବେ, କାହାର ମନ କିଣିବେ, ଆପଣଙ୍କୁ କେହି ପ୍ରଶଂସାରେ ପୋତି ପକାଇବେ। ଆପଣଙ୍କ ସ୍ଥିତି ଅବସ୍ଥିତି କର୍ମ ସଂସ୍ଥାନରେ ଉନ୍ନତିର ଯୋଗ ଆଉ ସୁଯୋଗ ସଂଯୋଗର ସମ୍ଭାବନା ଦେଖାଯାଉଛନ୍ତି। ଅନ୍ୟପଟେ ଇଚ୍ଛା ନଥାଇ ମଧ୍ୟ ଆଉ କାହାର ଶରଣାପନ୍ନ ହେବାକୁ ଆପଣ ବାଧ୍ୟ ହେବେ। ଆଉ କାହା କଥାରେ ଆପଣ ସହମତି ପ୍ରଦାନ କରିବାକୁ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେବେ। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି ଆଣିବ ସିନା, କିନ୍ତୁ ସାମାନ୍ୟ ମାନସିକ ଶାନ୍ତିର ବାତାବରଣ ଆପଣଙ୍କୁ ସ୍ପର୍ଶ କରିପାରେ। ପ୍ରତିକାର, ଆପଣଙ୍କୁ ମା ବଗଳାଙ୍କର କବଚ ପାଠ କରିବାର ଅଛି।
ମିଥୁନ ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ରାଶ୍ୟାଧିପତିଙ୍କର ଅବସ୍ଥାନ ନବମ ଭାବରେ, ଅତଃ ଧର୍ମ କାର୍ଯ୍ୟ ପ୍ରତି ଇଚ୍ଛା ହେବ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେବାର ଏକ ସୁନ୍ଦର ପର୍ବଟିଏ ଦେଖାଦେଉଛନ୍ତି ଆପଣଙ୍କ ଜୀବନଚର୍ଯ୍ୟାରେ। କିନ୍ତୁ ଆଉ କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ପ୍ରତିପତ୍ତିରେ ବୃଦ୍ଧି ହେବ। ଆର୍ଥିକ କଥା ବା ଆର୍ଥିକ ଶିକ୍ଷକୁ, ଆର୍ଥିକ ଚିନ୍ତାକୁ ନେଇ ମନ ବିଚଳିତ ହୋଇପାରେ, ଅଶାନ୍ତ ହୋଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। କିଛି ବୃଥା ଭ୍ରମଣର ଯୋଗ ମଧ୍ୟ ରହିଛନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ଆଜିର ଦିନରେ ନିଜର ଜୀବନସାଥୀଙ୍କ ସହିତ ସାମାନ୍ୟ କଥାକୁ ନେଇ ମତଭେଦ, ମତମତାନ୍ତର କଥା ଘଟିପାରେ। ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ତୁଳସୀ ପତ୍ର ଅର୍ପଣ କରନ୍ତୁ। କର୍କଟ ରାଶି, ଟୁ ଅଫ୍ କପ୍ସ, ଜଷ୍ଟିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆତ୍ମା ଚାହୁଁଥିବା ଭଳି ଘଟଣା ବା ମନ ଚାହୁଁଥିଲା ଭଳି ଘଟଣାବଳୀ ଆପଣଙ୍କ ସହିତ ଘଟିପାରେ। ଇପ୍ସିତ ମଣିଷମାନଙ୍କ ସହିତ ଭେଟ ହୋଇପାରେ। ମନର ମଣିଷ ସହିତ ବେଶ କିଛି ସମୟ ଆପଣ ବିତେଇ ପାରନ୍ତି। ଆଜି ଦିନଟିକୁ ଉପଭୋଗ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଆପଣାର ମଣିଷମାନଙ୍କ ଗହଳରେ ଆଜି ସୁଖାଦ୍ୟ ଭୋଜନର ଅବସର ସହିତ ଦିନଚର୍ଯ୍ୟାର ଆଗକୁ ବୃଦ୍ଧି ହେବ। ତ କର୍କଟ ରାଶିର ବ୍ୟକ୍ତିମାନେ, ଦ୍ୱିତୀୟସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ ଆର୍ଥିକ ସୁଖ ପ୍ରଦାନ କରୁଥିଲା ବେଳେ କାର୍ଡ଼ମାନଙ୍କର ପ୍ରଭାବ ଆପଣଙ୍କ ବିଦ୍ୟା ଅଧ୍ୟୟନର ଜୀବନକୁ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସୁନ୍ଦର ସୁଯୋଗ ଆଣିବ। ଶତ୍ରୁମାନଙ୍କୁ ବଶୀଭୂତ କରିବ। ଯୋଜନାବଦ୍ଧ କାର୍ଯ୍ୟରେ ସଫଳତା ପାଇବେ ଏବଂ କିଛି ଶୁଭ ଖବର ପାଇବେ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଲଗ୍ନସ୍ଥ ଚନ୍ଦ୍ର, ଦ ଡେଭିଲ୍, ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ସାମାନ୍ୟ ଚିନ୍ତାଜନକ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ନୈରାଶ୍ୟ ବୋଧର କଥା ହେଇପାରେ। ଅନେକ ପ୍ରୟାସ ପରେ ସଫଳତା ହାତକୁ ନ ଆସିବା, ନିଜ ଭିତରେ ଗୋଟେ ନାଁର ଭାବ ବା ମୁଁ ସବୁକିଛି ଟ୍ରାଏ କରିସାରିଲା ପରେ ମୋତେ କାହିଁ ଫଳ ମିଳୁନି, ଏମିତି ଗୋଟେ ପ୍ରଶ୍ନର ସମାହାରମାନଙ୍କ ଭିତରେ ଆଜିର ଦିନଚର୍ଯ୍ୟା ଆଗକୁ ଅଗ୍ରସର ହେଇପାରେ। ଦ ଡେଭିଲ୍ ସୂଚନା ଦିଅନ୍ତି ଯେ ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କ କଥାରେ, ପ୍ରିୟ ମଣିଷ, ପ୍ରିୟ ସମ୍ପର୍କମାନଙ୍କ ଭିତରେ ମତଭେଦ, ମତମତାନ୍ତରର କଥା ଉଠିପାରେ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ସୂଚନା ଦେଉଛନ୍ତି, କିନ୍ତୁ ମନ ଶାନ୍ତ ରଖିବ। ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। Five of Swords, Four of Cup। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ସତର୍କ ରହିବାର ଦିନ। ଆପଣ ଶାନ୍ତ ରୁହନ୍ତୁ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ନିୟୋଜିତ କରନ୍ତୁ ନାହିଁ। ଆର୍ଥିକ ବାଧା ଆସିପାରେ। ଆର୍ଥିକ କଥାକୁ ନେଇକରି କିଛି ପ୍ରୋବ୍ଲେମ୍ ହେଇପାରେ। ଅତୀତର କିଛି ସମ୍ପର୍କ ଯିଏ ଆପଣଙ୍କୁ ଆପଣାର କରିବାକୁ ଚାହୁଁଛନ୍ତି, ତାକୁ ଆପଣ ଆପଣେଇ ନେବା ଦରକାର। ଅନ୍ୟର ଭୁଲକୁ କ୍ଷମା କରିବା ଦରକାର। ଅନ୍ୟର କଥାକୁ ନ ଧରି ଅନ୍ୟମାନଙ୍କୁ ସମ୍ପର୍କର ଦ୍ୱାହି ଦେଇ କୋଳେଇ ନେବାର ଆବଶ୍ୟକତା ରହିଛନ୍ତି। ଆଜିର ଦିନ ରିଲେସନସିପ୍କୁ ନେଇକରି କିଛି ଗୋଟେ ସମସ୍ୟାର କଥା କହୁଛନ୍ତି। କର୍ମ ଜୀବନ କିନ୍ତୁ ଭଲ ରହିବ। ଖର୍ଚ୍ଚ ଅଧିକ ହେବ। ଇନକମ୍ଠୁ ଶତ୍ରୁମାନଙ୍କୁ ବଶୀଭୂତ କରିବାର ଆବଶ୍ୟକତା ରହିଛନ୍ତି। ସ୍ଥିର ମସ୍ତିଷ୍କରେ କିଛି ବି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛନ୍ତି। ପ୍ରତିକାର, ଆପଣ ଟିକେ ଗୁଡ଼ ଚଉରା ମୂଳେ ରଖିଦିଅନ୍ତୁ। ତୁଳା ରାଶି, Queen of Cups, Four of Cups, ଉଭୟ ଇମୋସନାଲ ଆଟାଚମେଣ୍ଟର କଥା କହୁଥିଲା ବେଳେ ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 6, ଶୁଭ ରଙ୍ଗ ହେଉଛନ୍ତି ଧଳା। ଚନ୍ଦ୍ରମା ମଙ୍ଗଳ ଉଭୟ ଆପଣଙ୍କ ପାଇଁ ଲାଭଜନକ ସ୍ଥିତିରେ ଅଛନ୍ତି। ତ ଆପଣ ନିଶ୍ଚିତ ଭାବରେ ଅର୍ଥ ଲାଭ କରିବେ, କିନ୍ତୁ ବିନା କଥାରେ ବେସଲେସ୍ ରିଜନ୍କୁ ନେଇକରି କାହା ଉପରେ ମନ ଖରାପ ହେଇପାରେ। ଆପଣଙ୍କୁ ଯେମିତି ଲାଗିବ ଯେ ମୁଁ ଯାହା କରୁଛି ଠିକ୍ କରୁଛି କି ଭୁଲ କରୁଛି, ନିଜେ ନିଜକୁ ଅନେକ ପ୍ରଶ୍ନ ପଚାରି ପାରନ୍ତି। ସମ୍ପର୍କକୁ ନେଇକରି, ରିଲେସନସିପ୍କୁ ନେଇକରି ପ୍ରଶ୍ନ ଉଠିପାରେ। ରିଲେସନସିପ୍କୁ ନେଇକରି ମନ ଅଶାନ୍ତ ରହିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ କିଛି ଖଟକା ହେଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ କଥା ରହିବ। ପାରିବାରିକ ଜୀବନକୁ ନେଇକରି କିନ୍ତୁ ଟିକେ ଅଶାନ୍ତ ରହିବ। ପ୍ରତିକାର, ଆପଣ ଆଜି ସୁନ୍ଦରାକାଣ୍ଡର ପାଠ କରନ୍ତୁ। Nine of Swords, the Magician, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟିଏ ପଟେ ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। କର୍ମ ଜୀବନ ସୁସଂଯତ ରହିବ। ଅନେକ ଦିନର ଇଚ୍ଛାର ଅନ୍ତ ଘଟିବ ଏବଂ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ କଥା ଆମେ କହିପାରିବା। କର୍ମ ପ୍ରାପ୍ତି, କର୍ମକୁ ନେଇ କିଛି ଶୁଭ ଖବର, ଏସବୁ କଥା ଦେଖାଯାଉଛନ୍ତି। କିନ୍ତୁ କିଛି ଗୋଟେ ପୂର୍ବର କଥା, କିଛି ଗୋଟେ ଦୂରର କଥାକୁ ନେଇକରି ଆପଣ ଗୋଟେ ସନ୍ଦେହାତ୍ମକ ସ୍ଥିତିରେ ଆଜି ରହିପାରନ୍ତି। ହବ କି ନ ହବ, ନିଜକୁ ନିଜେ ପ୍ରଶ୍ନ କରିପାରନ୍ତି। ତ ବିଛା ରାଶିର ବ୍ୟକ୍ତିମାନେ କର୍ମକୁ ନେଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିବ ସିନା, ସମ୍ପର୍କମାନଙ୍କୁ ନେଇ ବଢ଼ିଆ ଦିନଟି ଆପଣ କାଟିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। କିଛି ଗୋଟେ ସାମୂହିକ କାର୍ଯ୍ୟରେ ଭାଗ ନେଇପାରନ୍ତି। ସ୍ଥାପତ୍ୟର ବୃଦ୍ଧି ହେଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। The High Priest, Six of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ହଠାତ୍ କାହା ସହ ଭେଟ ହେଇଯିବ, ଯାହାକୁ ଆପଣ ଖୋଜୁଥିଲେ, ଯାହାକୁ ଆପଣ ଚାହୁଁଥିଲେ। ଆପଣ ଭାବୁଥିଲା ଭଳି କଥା ସତ ହେବ। ଦ ହାଇ ପ୍ରିଏଷ୍ଟ, ମନ ଶାନ୍ତ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛନ୍ତି। ଦୁଃଖକୁ ଭୁଲିବାର ଏକ ସୁନ୍ଦର ବାହାନା ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଆଜି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପାରିବାରିକ ଜୀବନଚର୍ଯ୍ୟା, ପାରିବାରିକ ସଂସାର ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ଆସ୍ତରଣ ଭିତରେ ସମୃଦ୍ଧ ହେବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ସୁଖ ସହିତ ମାନସିକ ଶାନ୍ତି ଆଣିଦେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଣିଦେବ। ଭାଙ୍ଗି ଯାଇଥିବା ସମ୍ପର୍କ ଅମଳ ମନକୁ ମେଳ କରିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମକର ରାଶି, Seven of Swords, Ten of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଅନେକ ଦିନର କଥା ପରେ ଆଜି ଶେଷ ସ୍ପର୍ଶ କିଛି କାମ ପାଇବେ। ଆଜିର ଦିନରେ ହୁଏତ କିଛି କଣ୍ଟ୍ରୋଭର୍ସି ଆସିପାରେ, କିନ୍ତୁ ସକଳ ବାଧାବନ୍ଧନ ପ୍ରତିବନ୍ଧକକୁ ପ୍ରତିହିତ କରି ଆପଣ ସଫଳତାର ଶିରିପା ପିନ୍ଧିବେ। ଆପଣଙ୍କ ସମ୍ପର୍କରେ ପଛରେ ବ୍ୟାକ୍ ସାଇଡ଼୍ରେ କିଛି ଚର୍ଚ୍ଚା ହେଇପାରେ, କିଛି ଅପବାଦର ଶିକାର ହେଇପାରନ୍ତି, କିନ୍ତୁ ଆପଣଙ୍କ କାର୍ଯ୍ୟ ସଫଳ ହେବ। କିଛି ମିତ୍ର, କିଛି ଶତ୍ରୁମାନଙ୍କ ମେଳରେ ଆପଣଙ୍କୁ ଆଜି ରହିବାକୁ ପଡ଼ିପାରେ। ମନ ସାମାନ୍ୟ ଶାନ୍ତ ରହିପାରେ। ପାରିବାରିକ ଜୀବନଚର୍ଯ୍ୟାରେ ଆପଣଙ୍କ କଥାର ଗୁରୁତ୍ୱ ଦିଆଯିବ, କିନ୍ତୁ ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କୁ ଅନ୍ୟମାନେ ଅଣଦେଖା କରୁଛନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ, କିନ୍ତୁ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ହନୁମାନଜୀଙ୍କୁ ଟିକେ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। କୁମ୍ଭ ରାଶି, Two of Wands, Knight of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଲଗ୍ନସ୍ଥ ବୁଧ, ସପ୍ତମସ୍ଥ ଚନ୍ଦ୍ର। ଗୋଟେ ରୋମାଣ୍ଟିକ ମୁଡ୍ର କଥା କୁହାଯାଇପାରେ, ଗୋଟେ ଖୁସି ମିଜାଜର କଥା କୁହାଯାଇପାରେ। ଜୀବନକୁ ଉପଭୋଗ କରିବା, ଲାଇଫକୁ ଏନ୍ଜୟ କରିବା, ଗୋଟେ ଏଣ୍ଟରଟେନିଂ ମୁଡ୍ର କଥା ଆଜିର ଦିନରେ କୁହାଯାଇପାରେ। ଭଲ ଖାଇବା, ଭଲ ପିନ୍ଧିବା, ଦୂରସ୍ଥାନକୁ ଯିବା, ବୁଲିବା, ଏସବୁର ଆଇଡ଼ିଆ ଆଜି ଆପଣଙ୍କ ମନକୁ ଆସିପାରେ। କର୍ମଠୁ ଟିକେ ଦୂରେଇ ଯାଇ ଆପଣ ଏନ୍ଜୟମେଣ୍ଟ ଆଡ଼କୁ ଢଳି ପାରନ୍ତି। ବିଦ୍ୟାର୍ଥୀମାନେ ଟିକେ ପାଠପଢ଼ା ପ୍ରତି ଅନାଗ୍ରହ କରିପାରନ୍ତି। ପାରିବାରିକ ଜୀବନଚର୍ଯ୍ୟା ଭଲ ରହିବ, କିନ୍ତୁ ଆର୍ଥିକ ଦିଗ ଯଦି ଆମେ ଦେଖୁଛେ, ଅର୍ଥ ଆଜି ଅନାୟାସରେ ଖର୍ଚ୍ଚ ହୋଇପାରେ। କିଣାକିଣିରେ, କପଡ଼ା ହେଲା, ଅର୍ଣ୍ଣାମେଣ୍ଟସ୍ ହେଲା, କିଛି ବି ଘରକରଣା ଜିନିଷ ହେଲା, ସଜାବଟର ଜିନିଷ ହେଲା, ପ୍ରସାଧନୀ ସାମଗ୍ରୀ ହେଲା, ଏସବୁ କଥାକୁ ନେଇ କିଛି ଆପଣ ଅର୍ଥ ଖର୍ଚ୍ଚ କରିପାରନ୍ତି, କିନ୍ତୁ ମନ ଶାନ୍ତ ରହିବ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି, ସିକ୍ସ ଅଫ୍ ପେଣ୍ଟାକଲ, ଷ୍ଟ୍ରେନ୍ଥ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଉ କାହା ପାଖରେ ନିଜକୁ ସମର୍ପଣ କରିବେ, ହାତ ଟେକିଦେବେ ଯେ ମୋର କିଛି ନାହିଁ, ଆପଣ ମୋତେ ରକ୍ଷା କରନ୍ତୁ। ଆପଣ ପ୍ରାପ୍ତ ମଧ୍ୟ ହେବେ, କିନ୍ତୁ ସବୁ ପରେ ବି ଶକ୍ତି ଆଉ ସାମର୍ଥ୍ୟ ନୁହେଁ, ଆପଣଙ୍କ ବୁଦ୍ଧି ହିଁ ଆପଣଙ୍କୁ ବିଜୟ ଆଣିଦେବ। ଆପଣଙ୍କ ପ୍ରଚଣ୍ଡ ବୁଦ୍ଧିମତାର ପ୍ରୟୋଗ ଅନ୍ୟ ପାଖରେ ଆପଣଙ୍କୁ ପରିଚିତ କରାଇବ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ସୁଖଦ ଖବର, କିଛି ଭଲ କଥା ସହିତ ଅନ୍ତ ଘଟିବ। କିଛି ସମ୍ପର୍କ ଯୋଡ଼ି ହେବ। କିଛି ଦୂରକୁ ଘୁଞ୍ଚି ଯାଇଥିବା ପଦ୍ମ ଆଜି ନିକଟତର ହେବ ଆପଣଙ୍କର। ଆପଣ ଚିନ୍ତା କରୁଥିଲା ଭଳି, ଭାବୁଥିଲା ଭଳି କଥା ସତ ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ନିଶ୍ଚିତ ଉଠେଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ।
ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜିର ଦିନରେ ଯଦି ଆପଣ ଦେଖୁଛନ୍ତି ଯେ କୌଣସି ଏକ କାର୍ଯ୍ୟ ମୁଁ ବାରମ୍ବାର ଟ୍ରାଏ କରୁଛି, ଚେଷ୍ଟା କରୁଛି, ସେଟା ହେଉନି, କ'ଣ କରିବେ? ଗୋଟେ ଭୁଜପତ୍ର ଆଣନ୍ତୁ କିମ୍ବା ଗୋଟେ ସାଧା କାଗଜ ନେଇ ଆସନ୍ତୁ। ସେଇଥିରେ ଆପଣ ଲାଲ ରଙ୍ଗରେ ଆପଣଙ୍କ କଥା ଯାହା ବି ଅଛି ସବୁ ଲେଖିଦିଅନ୍ତୁ। ତଳେ ଆପଣ ଯେକୌଣସି ଠାକୁରଙ୍କୁ ଭଲ ପାଉଛନ୍ତି, ସେ ତାଙ୍କ ନାଁ ଲେଖି ପଦେ ଶରଣମ, ପଦେ ଶରଣମ ବୋଲି ଲେଖିଦିଅନ୍ତୁ ଏବଂ ସେ କାଗଜଟିକୁ ପୁରା ମୋଡ଼ି ଦିଅନ୍ତୁ। ତାକୁ ଗୋଟେ ବଟଲ ଭିତରେ ବନ୍ଦ କରିଦିଅନ୍ତୁ, ପ୍ରବାହିତ ଜଳରାଶିରେ ବିସର୍ଜନ କରିଦିଅନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କ ସେ କାମଟି ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇଁ। ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।